ସନ୍ଦେହ ଘେରରେ ସିଆରପିଏଫ୍ ଯବାନଙ୍କ ମୃତ୍ୟୁ। ବୋହୂ ଉପରକୁ ଆଙ୍ଗୁଳି ଉଠାଇଲେ ଶାଶୂଘର ଲୋକ। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଉଠିବ ପରଦା। ଏବେ ସନ୍ଦେହ ଘେରରେ ସିଆରପିଏଫ୍ ଯବାନଙ୍କ ମୃତ୍ୟୁ, ହତ୍ୟା ନା ଆତ୍ମହତ୍ୟା, ଏନେଇ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରିଛନ୍ତି ପରିବାର ଲୋକେ। ଆଉ ଅନ୍ୟପଟେ ବୋହୂ ଉପରକୁ ଆଙ୍ଗୁଳି ଉଠାଉଛନ୍ତି। ଏରସମା ବ୍ଲକ ଅନ୍ତର୍ଗତ ସୋମପୁର ପଞ୍ଚାୟତ ଭଗବାନ କୁଅଁରଙ୍କ ପୁତ୍ର ସୂର୍ଯ୍ୟକାନ୍ତ କୁଅଁର ସିଆରପିଏଫ୍ ଭାବେ ଛତିଶଗଡ଼ରେ କାର୍ଯ୍ୟ କରୁଥିଲେ। ପୁଅ ବୋହୂ ଜଗତସିଂହପୁରରେ ଘର ଭଡ଼ା ନେଇ ରହୁଥିଲେ। ସୂର୍ଯ୍ୟକାନ୍ତ ତାଙ୍କର ମାଙ୍କ ଶୁଦ୍ଧିକ୍ରିୟା କାର୍ଯ୍ୟକ୍ରମରେ ସୋମପୁର ସ୍ଥିତ ବାସଭବନରେ ଯୋଗ ଦେଇଥିଲେ। ଶୁଦ୍ଧିକ୍ରିୟା କାମ ସରିବା ପରେ ଆଉ ଅଧିକ ସମୟ ଘରେ ନ ରହି ବାହାରି ଯାଇଥିଲେ ଏବଂ ଡ୍ୟୁଟିରେ ଯୋଗଦେବେ କହି 17 ତାରିଖ ରାତିରେ ଚାଲି ଯାଇଥିଲେ ଏବଂ 20 ତାରିଖ ଦିନ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଧାନମଣ୍ଡଳ ସ୍ଥିତ ବରୁଣାଇ ବନ୍ଧ ନିକଟରେ ଧାନମଣ୍ଡଳ ଫାଣ୍ଡି ଷ୍ଟାଫ୍ ପେଟ୍ରୋଲିଂ କରୁଥିବା ବେଳେ ଏକ ମୋଟରସାଇକେଲ ଥିବା ଦେଖିଲେ। ସେହି ମୋଟରସାଇକେଲ ପାଖରେ କୌଣସି ବ୍ୟକ୍ତି ନଥିବାରୁ ପୋଲିସ ଷ୍ଟାଫ୍ ଚାରିପଟେ ଖୋଜାଖୋଜି କରିବାରୁ ପଛରେ ଏକ ଝୁଲନ୍ତା ମୃତଦେହ ଦେଖିବାକୁ ପାଇଥିଲେ।
ଏଠି 2-4 ଘଣ୍ଟା ରହିକିରି ଫେରିଲା। ଫେରିଲା ପରେ ସେ ସୋମବାର ଦିନ ଫେରିଲା। ସୋମବାର ପରେ ଆଉ ତାର ପତା ନାହିଁ। ଆମକୁ ମଙ୍ଗଳବାର ଦିନ ଗୋଟେ ଏଇଠି ଖବର ମିଳିଲା ଯେ ତାର ବାଇକ୍ ଥୁଆ ହେଇଛି ବରୁଣେଇ ପାହାଡ଼ ପାଖରେ। ସେଥିପାଇଁ ଲୋକ ଖୋଜାଖୋଜି କରି ତାର ଭାଇ ଯାଇକିରି ସେଠି ଦେଖିଲା, କିଛି ମଧ୍ୟ ପାଇଲା ନାହିଁ। ତା ପରଦିନ ଖବର ମିଳିଲା ଯେ ତାର ଝୁଲନ୍ତା ଦେହ ଇଏ ପଡ଼ିଛି କେଉଁଠି, ପାହାଡ଼ ଉପରେ ଗୋଟେ ଗଛରେ ଓହଳିଛି। ସମସ୍ତେ ତା ଭାଇ ଯାଇକିରି ସେଠି ଫଟୋ ତାର ଦେଖିଲା ବେଳକୁ ସେ ଆଣ୍ଠେଇ ପଡ଼ିଛି, ମାନେ ଯଦି ଆଣ୍ଠୁଟା ତଳେ ଲାଗିଛି। ତାପରେ ତାକୁ ଫଟୋ ଉଠେଇକିରି ଆଣିଲେ, ପୋଷ୍ଟମର୍ଟମ କରିକିରି। ସେ ବାବଦରେ ମଧ୍ୟ ଥାନାରେ ଗୋଟେ ଏଫଆଇଆର ଦିଆହେଇଥିଲା। ପ୍ରଥମ ଦିନ ଗୋଟେ ଷ୍ଟେସନ ଡାଏରୀ ଯେ ଫେରାର ଅଛି ବୋଲି, ଦ୍ୱିତୀୟ ଦିନ ମଧ୍ୟ ମର୍ଡର ହେଇଛି ବୋଲି ତାର ସ୍ତ୍ରୀ ଆଉ ତାର ସ୍ତ୍ରୀର ଭାଇ ଆଧିରେ ଦାୟୀ ବୋଲି ତା ବାପା ଗୋଟେ ମଧ୍ୟ ଦେଇଛି, କେଉଁଠି ଏରସମା ଥାନାରେ ଏତଲା ମଧ୍ୟ ଦେଇଛି।
ସେ ଆସିଥିଲା ଛୁଟିରେ, ସେ ରହୁଥିଲା ତା ୱାଇଫ୍ ସହିତ ଜଗତସିଂହପୁରରେ ରହୁଥିଲା। ସେ ଆସିଥିଲା ଆମର ଘରକୁ, ଘରେ ଆମର ବୁଢ଼ୀ ମାଙ୍କ ଦେହାନ୍ତ ହେବାରୁ ତାକୁ କଲ୍ କରିବାରୁ ଆସିଥିଲା ଘରକୁ। ଘରୁ ଆସି ଶୁଦ୍ଧି କାର୍ଯ୍ୟକ୍ରମ ସାରିକିରି 4 ଘଣ୍ଟା ପରେ ଦିନ 12:30ରେ ରିଟର୍ଣ୍ଣ କରିଥିଲା। ତାପରେ ସ୍ତ୍ରୀ ପାଖକୁ ଯାଇଥିଲା, ସେଠୁ କୁଆଡ଼େ ନିଖୋଜ ଅଛି। ଆମେ ତା ପରଦିନ ଶୁଣିଲୁ ତା ବାହାର ଲୋକଙ୍କ ଠାରୁ, ତା ସ୍ତ୍ରୀ ଆମକୁ କିଛି ନ ଜଣେଇ ନଥିଲା। ତ ଆମର ଏବେ ଗୋଟେ ଡାଉଟ୍ ରହୁଛି ଯେ ଯଦି ପିଲା ପୂର୍ବ ଦିନ ହଜିଥିଲା, ତା ସ୍ତ୍ରୀ ଆମକୁ କାହିଁ ଜଣେଇନି? ତ ଆମକୁ ଲାଗୁଛି ସେ କିଛି ଗୋଟେ କରିକିରି ତାକୁ ମାରି ଦେଇଛି, ଯେଉଁଥିପାଇଁ ଆମକୁ ଜଣେଇବାକୁ ତାକୁ ତାର ସାହସ ହଉନି।
ତେବେ ଧାନମଣ୍ଡଳ ପୋଲିସ ଅଧିକାରୀ ଏରସମା ଥାନା ଆଇଆଇସିଙ୍କୁ ଏନେଇ ଖବର ଦେଇଥିଲେ। ସୂର୍ଯ୍ୟକାନ୍ତଙ୍କ ସ୍ତ୍ରୀ ଓ ତାଙ୍କ ଭାଇ ସୂର୍ଯ୍ୟକାନ୍ତଙ୍କୁ ମାରି ଗଛରେ ଟାଙ୍ଗି ଦେଇଛନ୍ତି ବୋଲି ସୂର୍ଯ୍ୟକାନ୍ତଙ୍କ ବାପା ଭଗବାନ କୁଅଁର ଏରସମା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଯଦି ପୁଅ କେଉଁଠି ନିରୁଦ୍ଦିଷ୍ଟ ହେଲା କି ବୋହୂ କତିକି ନଗଲା ଭଲ ମନ୍ଦ, ପୁଅର ବୋହୂର ଘର ଭଡ଼ା ନେଇ ଆଜ୍ଞା ଜଗତସିଂହପୁରରେ ରହୁଥିଲେ। ବୋହୂ ଗୋଟାଏ ଜନସେବା କେନ୍ଦ୍ରରେ କାମ କରେ। ଯେତେବେଳେ ପ୍ରଥମ ବିଭାଘର ହେଇଥିଲା, ମୁଁ କହିଲି କାହିଁକି ସେ ତୁ ତ 50-60 ହଜାର ଦରମା ପାଉଛୁ, ବୋହୂ କାହିଁ ଟଙ୍କା 4-5 ହଜାର କାମ କରିବ? ତୁ ବୋହୂକୁ ମନା କରିଦେ। ନା ନା, ବୋହୂ ପୁରା ଏଗ୍ରିମେଣ୍ଟ କରିଛି ସେଇ ଜାଗାରେ ରହିବ। ସେଥିନେଇ ସେ ବୋହୂକୁ ନେଇ ଘର ଭଡ଼ା ନେଇକରି ରହୁଥିଲା ଜଗତସିଂହପୁରରେ। ପୁଅ ଛୁଟିରେ ଆଇଥିଲା। ଏଇ 21 ତାରିଖ ପୁଅର ବି ଥିଲା ପ୍ରଥମ ବିବାହ ବାର୍ଷିକୀ ଆନିଭର୍ସରୀ। ସେଥିନେଇ ତାପରେ ମୋ ବୋଉ ତ ମୋର ଥିଲା। ପୁଅ ଆସି ଘରକୁ ଗଲା ପରେ ଯଦି ବୋହୂ କତିକି ନ ଜାଣିଛି, ପୁଅ କେଉଁଠି ବାଟରୁ ମିଶି ହେଲା ଭଲ ମନ୍ଦ, ବୋହୂ ତ ଆମ ଘରକୁ ଫୋନ୍ କରି, ଆମର ଫୋନ୍ ନମ୍ବର ଭଲ ମନ୍ଦ ଅଛି, ଆମ ସାଙ୍ଗରେ ସମ୍ପର୍କ, ବହୁତ ଆମକୁ ଫୋନ୍ କରି କହିପାରିଥାନ୍ତା କି ପୁଅ କୁଆଡ଼େ ଗଲା ଭଲ ମନ୍ଦ। ଆମକୁ କିଛି ନ କହି ଭଲ ମନ୍ଦ ନ କରି ତା ପରଦିନ ଆଜ୍ଞା ଆମେ ଥାନାରୁ ଶୁଣିଲୁ ଯେ ବରୁଣେଇ ପାହାଡ଼ ପାଖରେ ତା ଗାଡ଼ିଟା ଅଛି। ଏନେଇକିରି ପୁଅ ମୋ ପୁଅ କତି ଭାଇଙ୍କ ପୁଅ କତିକି ଫୋନ୍ କରି ବୁଝିଲେ ଯେ ସେ ଏମିତି ଏମିତି ଘଟଣା ହେଇଛି। ସିଏ ସେଠିକି ଗଲେ, ସେଠି ପୋଲିସ ଫରେଷ୍ଟର ଡ୍ରୋନ୍ କ୍ୟାମେରା ଲଗେଇ ବୁଲି ବହୁତ ଖୋଜାଖୋଜି କଲେ, ସେଦିନ ପାଇଲେ ନାହିଁ, ଫେରିକିରି ଆସିଲେ। ତା ପରଦିନ ଇଏ ଯାଇଛନ୍ତି ଅନ୍ୟ ଜାଗାକୁ ଖୋଜିବା ପାଇଁ, ଫୋନ୍ କହିଲା ଯେ ଡେଡ୍ ବଡି ମିଳିଛି। ସେ ସେଠିକି ଯାଇ ଭଲମନ୍ଦ କରି ଡେଡ୍ ବଡି ପୋଷ୍ଟମର୍ଟମ କରି ଭଲମନ୍ଦ କରି ଡେଡ୍ ବଡି ଘରକୁ ଆଣି ସଂସ୍କାର କଲୁ। ଆଉ
ଏରସମା ଥାନା ଆଇଆଇସି ନିରଞ୍ଜନ ଦାସ କହିଛନ୍ତି ଯେ ଧାନମଣ୍ଡଳ ମେଡିକାଲରୁ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଜଣାପଡ଼ିବ ସୂର୍ଯ୍ୟକାନ୍ତଙ୍କୁ ହତ୍ୟା କରାଯାଇଛି ନା ସେ ଆତ୍ମହତ୍ୟା କରିଛନ୍ତି। ତେବେ ଏହି ସମସ୍ତ ଘଟଣା ପରେ ଶାଶୂଘର ଲୋକ ବୋହୂ ଉପରେ ସନ୍ଦେହ କରୁଥିବା ବେଳେ ଏବେ ତଦନ୍ତ ଚଳାଇଛି ପୋଲିସ। ଏରସମାରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।